ମୁଁ ସ୍ୱପ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆପଣମାନେ ଜାଣିଥିବେ, ଆମର ଏବେ ପର୍ବ ଚାଲିଥିଲା 3 ଦିନ ଯାକ ରଜ ପର୍ବ। ତ ରଜ ପର୍ବରେ ସବୁ ଝିଅମାନେ ସଜବାଜ ହେଇକି ପିଠା ପଣା ସବୁ ଖାଉଥିବେ। ତ ସେଇଦିନ ମୁଁ ଖାଲି କିଛି କରିନଥିଲି, ଖାଲି ସୁଜି କାକରା ବନେଇଥିଲି। ମୋତେ ସୁଜି କାକରା ଠିକ୍ସେ ଆସେନି, ତ ମୋର ଟିକେ ଟାଣ ହେଇଯାଏ, ଟିକେ ଭଲସେ ହୁଏନି। ତ ମୋ ଶାଶୁ ମୋତେ ବତେଇଥିଲେ, ମୁଁ ଥରେ ଟ୍ରାଏ କରିଥିଲି। ତ କରୁ କରୁ ବହୁତ ବଢ଼ିଆ ହେଇଥିଲା। ତ ମୁଁ ସେଥିରେ ସେ ଭାବିଲି କି ରଜ ଦିନ ବି ମୁଁ ଆଉଥରେ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରିଥିଲି ସୁଜି କାକରା। ଚାଲନ୍ତୁ ଦେଖିବା ମୁଁ କେମିତି ସୁଜି କାକରା ବନେଇଥିଲି। ଦେଖନ୍ତୁ, ଏଇଠି ମୁଁ ସୁଜି ଭାଜିକି ରଖିଦେଇଥିଲି ଅଲରେଡ଼ି, ଆଉ ଏଇଟା ହେଉଛି ପୁର ବନେଇ ଦେଇଥିଲି, ନଡ଼ିଆ ପୁର। ତ ଏବେ ଏଇଠି ମୁଁ ପାଣି ବସେଇ ଦେଇଛି। ତ ମୁଁ ଏଇଠି 1 କପ୍ ସୁଜି ନେଇଛି, ଏଇଠି 1.5 ପାଣି ନେଇଛି। ତ ଏଇଥିରେ ମୁଁ ଏବେ ଟିକେ ଲୁଣ ପକେଇ ଦେଉଛି ପାଣିରେ, ଆଉ ଟିକେ ଏଇଟା ପାନ ମଧୁରୀ ପକେଇ ଦେଉଛି। ତାପରେ ଆପଣ ଆପଣଙ୍କ ମିଠା ହିସାବରେ ଚିନି ଟିକେ ଢାଳିଦେବେ। ମୁଁ 4 ଚାମଚ ଦେଇ ଦେଉଛି ମୋ ମିଠା ହିସାବରେ ଚିନି। ଆଉ ଅଲରେଡ଼ି ପାଣି ତାତିଗଲାଣି। ତ ଆପଣ ଏଥିରେ ଧୀରେ ଧୀରେ ସୁଜି ପକେଇକି ଗୋଳଉଥିବେ, ଏକାବେଳେ ଡାଇରେକ୍ଟ ପକେଇବେନି, ନହେଲେ ମେ ବି ବିଣ୍ଡା ହେଇଯାଇପାରେ। ପାଇଁ ଧୀରେ ଧୀରେ ପକେଇକି ଗୋଳେଇବେ। ଏମିତି ଲାଷ୍ଟ ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଏମିତି କରିବେ, ଯେମିତିକି ସେ କଢ଼େଇରେ ଆଉ ଯେମିତି ପୁରା ଲାଖିବନି, ସେଇଭଳିଆ କରିଦେବେ। ଏମିତି କରିକି ଏବେ ମୋର ହେଇଗଲା ଏଇଟା। ମୁଁ ଏବେ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ପରେ ବାହାରି ହେଇଗଲା ପରେ ଟିକେ ଥଣ୍ଡା ମୁଁ କରୁନି, ଥଣ୍ଡା ହେଲେ କାଳେ ଟାଣ ହେଇଯିବ ବୋଲି କରୁନି। ସେ ଉଷୁମ ଉଷୁମରେ ଟିକେ ଦଳି ଦେଉଛି ଭଲସେ, ଯେମିତି ଟିକେ ସଫ୍ଟ ହେଇଯିବ ବୋଲି ଦଳି ଦେଉଛି। ଏମିତି ମୁଁ ଦଳିଦେଲି, ଦଳିଲି। ଏବେ ଧୀରେ ଧୀରେ ଏତିକି ଯେତିକି ଆପଣଙ୍କ ସାଇଜ୍ ହିସାବରେ କରିଦେବେ। ଦେଖନ୍ତୁ, ଏମିତି କରିକି ଗୋଲ କରିକି ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ଦରକାର ଯେମିତି ହୋଲ୍ କରିଦେଇକି ଏ ମୋ ପୁର ଏଥିରେ ଆଡ଼୍ କରିଦେବେ। ଏମିତି ସାଇଜ୍ରେ ଗୋଲ ଗୋଲ କରିଦେବେ। ଏମିତି ମୁଁ ସବୁକୁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏମିତି ବନେଇଦେଲି, ଏମିତି ସେପ୍ରେ ମୁଁ ବନେଇଦେଲି। ଠିକ୍, ତେଲ ପକାଇ ଦେଇଥିଲି କଢ଼େଇରେ, ତେଲ ବି ଗରମ ହେଇଗଲାଣି। ମୁଁ ବନେଇବା ଭିତରେ ମୋର ତେଲ ବି ପକାଇ ଦେଇଥିଲି, ଗରମ ବି କରିଦେଇଥିଲି। ଏବେ ମୁଁ ଗୋଟେ ଗୋଟେ କରି ପକାଇ ଦେଉଛି ତେଲରେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏଟାକୁ ଛାଣିବେ। ଏବେ ମୁଁ ଟିକେ ଓଲଟେଇ ଦେଉଛି ଆର ପଟକୁ। ଦେଖନ୍ତୁ, ମୋର ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ମୁଁ ତ ଏବେ ବାହାର କରିଦେଉଛି ଗୋଟେ ଗୋଟେ କରିକି। ଦେଖନ୍ତୁ, ଏବେ ମୋର ସୁଜି କାକରା ବନେଇକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ବି ଖାଇକି ମୋତେ କହିବେ କେମିତି ଲାଗିଲା କ'ଣ ନାହିଁ।